ଲଗାଣ ବର୍ଷା ଏବଂ ହୀରାକୁଦରୁ ଦ୍ୱିତୀୟ ବନ୍ୟା ଜଳ ନିଷ୍କାସନ ପରେ ଖୋର୍ଦ୍ଧାରେ ବନ୍ୟା ସ୍ଥିତି। ରାଜୁଆ ନଦୀରେ ବନ୍ୟା ଆସି ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରବାହିତ ହେଉଛି। ପାଣି ଘେରରେ ଓରବରସିଂ ଏବଂ ନରଣଗଡ଼ ପଞ୍ଚାୟତର 20ଟି ଗାଁ। ବନ୍ୟା ପାଣି ମାଡ଼ି ଆସିବାରୁ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଘରେ ପାଣି ପଶିଯିବା ଫଳରେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଣି ଘେରରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ସୂଚନା ଦେବେ ଜିଲ୍ଲାର କୋଉ କୋଉ ଜାଗାରେ ଅଧିକ ବନ୍ୟା ଜଳ ପଶିଛି?
ହଁ ପ୍ରବୀଣ, ଦେଖନ୍ତୁ, ଆମେ କହିପାରିବା ଯୋଉ ଖୋର୍ଦ୍ଧା ବ୍ଲକର ଓରବରସିଂ ପଞ୍ଚାୟତର ଆଉ ନରଣଗଡ଼ ପଞ୍ଚାୟତର ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଯୋଉ ହୀରାକୁଦର ଦ୍ୱିତୀୟ ଜଳ ନିଷ୍କାସନ କରିଛି, ତା ଶାଖା ନଦୀ ଯୋଉ ରାଜୁଆର ପାଣି ହେଲା ପରେ ପାଣି ବଢିଆ ବଡ ଅଧିକ ଯୋଉ ବଢିବା ପାଣି ଗାଁରେ ପଶିଛି ଆଉ ଯାତାୟାତ ଏକଦମ ଠପ୍ ହେଇଛି। ଆଉ ପାଣି ଘର କୁହନ୍ତୁ, ରାସ୍ତା କୁହନ୍ତୁ, ସବୁଥିରେ ଜଳମଗ୍ନ ହୋଇଯାଇଛି। ମାନେ ରାସ୍ତାରେ 4 ଫୁଟର ପାଣି ଚାଲିଛି, ଘରେ ପାଣି, ଗାଁ ଦାଣ୍ଡରେ ପାଣି, ଲୋକ ଯାତାୟାତ ଠପ୍, ଲୋକ ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ଅଛନ୍ତି। ଗତକାଲି ଯାହା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ ଯୋଉ ଓରବରସିଂହର ତିନୋଟି ଗାଁ ଯୋଉମାନେ ସମ୍ପୂର୍ଣ୍ଣ ଜଳମଗ୍ନ ଅଛନ୍ତି, ଆମେ ଡାଳଟୋଳ କୁହନ୍ତୁ, ହିରିମୂଳ କୁହନ୍ତୁ, ଏସବୁ ଗାଁରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଯେହେତୁ ପାଣି ଟିକେ ସାମାନ୍ୟ ବଢିଯାଇଛି, ସେଥିପାଇଁ ଆଜି ବ୍ଲକ ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚିକି ପରିଦର୍ଶନ କଲା ପରେ କେତୋଟି ଗାଁକୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ତାପରେ ସଠିକ ତଥ୍ୟ ଆସିପାରିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଏକ ପ୍ରକାର ଗାଁରେ ଜଳମଗ୍ନ ହେଇଛି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ଖାଲି ଖୋର୍ଦ୍ଧା ଜିଲ୍ଲା କହିପାରିବେନି, ପୁରୀ ଜିଲ୍ଲାର କଣାସ ବ୍ଲକର ବି 2 ଗୋଟି ପଞ୍ଚାୟତର ଜଳମଗ୍ନ ହେଇଛି ଆଉ ଯାତାୟାତ ଠପ୍ ହେଇଛି। ପାଣି ଏକ ପ୍ରକାର ପାଣି ଘରରେ ହଜାର ହଜାର ସଂଖ୍ୟାରେ।
ସଂଗ୍ରାମ, ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଅନେକ ଗାଁରେ ବା ଅନେକ ସ୍ଥାନରେ ଆଣ୍ଠୁଏ ଲେଖା ପାଣି ରହୁଛି ଘର ଆଗରେ। ଏହାର ଭିତରେ ଲୋକ କେମିତି ଯିବା ଆସିବା କରୁଛନ୍ତି, କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯୋଉ ନିର୍ଦ୍ଦିଷ୍ଟ ଗାଁ ରହିଛି, ଗାଁରୁ ଆଉ ଯୋଉ ଦୋକାନ ଗୁଡିକ ରହିଛି ବଜାରକୁ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗାଁ ଭିତରେ ଯୋଉ ଆଣ୍ଠୁ ପାଣି ରହିଛି, ଲୋକମାନେ ଏକ ପ୍ରକାର ଯାତାୟାତ ହବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଁରେ ଯୋଉ ଜୀବଜନ୍ତୁ କଥା କୁହନ୍ତୁ ଆଉ ଗୃହପାଳିତ ପଶୁ କୁହନ୍ତୁ, ତାଙ୍କ ପାଖରେ ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯୋଉ ଗ୍ରାମବାସୀଙ୍କ ଦାବି ରହିଛି, ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ଆଉ ତାଙ୍କମାନଙ୍କ ପାଇଁ ଆହୁରି ରନ୍ଧା ଖାଦ୍ୟ ଯୋଗାଇ ଦେଲେ ସେମାନେ ଆହୁରି ସୁବିଧା ରହିପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ସଂଗ୍ରାମ, ଯାହା ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯାଇଛି, ଏହି ବ୍ୟବସ୍ଥାରୁ ସ୍ଥାନୀୟ ବାସିନ୍ଦା ସନ୍ତୁଷ୍ଟ ତ?
ଦେଖନ୍ତୁ, କହିପାରେ ଆମେ ଯୋଉ କାଲି ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, କାଲି ତିନୋଟି ଗାଁରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜିର ଯୋଉ ପରିସ୍ଥିତି ରହିଛି ସାମାନ୍ୟ ଭିନ୍ନ ରହିଛି। ଅତ୍ୟଧିକ ଗାଁକୁ ଜଳମଗ୍ନ ହେଇଛି, ଗାଁ ଦାଣ୍ଡରେ ପାଣି ଅଛି, ଘରେ ବି ପାଣି ପଶିଛି। ଯେହେତୁ ପାଣିର ମାତ୍ରା ବଢିଛି, ଯେହେତୁ ଲଗାଣ ବର୍ଷା ରହିଥିଲା କାଲି ରାତିରୁ, ପାଣିର ପରିମାଣ ବଢିବା ପରେ ଆଜି ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ କେତେ ଗୋଟି ଗାଁରେ ରନ୍ଧା ଖାଦ୍ୟ ଦେବ ଆଉ କି କି ବ୍ୟବସ୍ଥା ଦେବ ତାହାକୁ ଲୋକ ଅନେଇ ବସୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗାଁକୁ ରନ୍ଧା ଖାଦ୍ୟ କୁହନ୍ତୁ, ଗୃହପାଳିତ ଯନ୍ତ୍ର ଖାଦ୍ୟ କୁହନ୍ତୁ, ପହଞ୍ଚି ନାହିଁ। ପ୍ରବୀଣ,
ଧନ୍ୟବାଦ ସଂଗ୍ରାମ ଅଧିକ ସୂଚନା ପାଇଁ।